ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବବାବା ଟର୍ମିନାଲକୁ। ଆସନ୍ତୁ ଶିଖିବା ପଣସ କଠା ତରକାରୀ ନୂଆ ରେସିପି। ଆସନ୍ତୁ ଦେଖିବା। ଏ ପଣସକୁ ଛୋଟ ଛୋଟ ପିସ୍ ଖଣ୍ଡରେ ମୁଁ କାଟି ନେଇଛି। ଆଉ ଏଥିରେ ହଳଦୀ ଆଉ କିଛି ଲୁଣ ପକେଇଛି। ଏକୁ ଆମେ ଗ୍ୟାସରେ ବସେଇଦେବା, ଅଳ୍ପ ସିଝିବାକୁ ଦେଇଦେବା। ଦେଖନ୍ତୁ, ପଣସ ତ ସିଝି ଯାଇଛି ହାଲକା ସେ। ଆମେ ପାଣି ନିଗାଡ଼ି ଦେବା। ପାଣିରୁ ଛାଣି ଦେଇକି ଏକୁ ଗୋଟେ ଜାଗାକୁ କାଢ଼ିଦେବା, ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ରସୁଣ ଆଉ ଅଦା ନେଇଛି, ଅଳ୍ପ କିଛି ରସୁଣ, 2ଟା ରସୁଣ ମୁଁ ନେଇଛି ଆଉ ଅଳ୍ପ କିଛି ଅଦା ନେଇଛି। ତେଜପତ୍ର ଏଠି 2ଟା ନେଇଛି, ପିଆଜ ଗୋଟେ ନେଇଛି ବଡ଼ ସାଇଜ୍, ଆଉ ଟମାଟୋ ଗୋଟେ ନେଇଛି, ଆଳୁ 2ଟା ନେଇଛି। ମସଲାକୁ ଭଲ ଭାବରେ ଟିକେ ଛେଚିଦେବା। ଛେଚାଟା ଅଧିକା ଟେଷ୍ଟ ଲାଗେ ନା, ମୁଁ ସେଥିପାଇଁ ଛେଚିକି ଏକୁ ନେଇଛି। ଅଦା ରସୁଣ ବେଶୀ ପେଷ୍ଟ କରିବେ ନାହିଁ, ହାଲକା ସେ କରିବେ। ଏଠି ରିଫାଇନ୍ ଅଏଲ୍ ନେଇଛି। ତେଲ ଟିକେ ଭଲ ଭାବେ ତାତିବାକୁ ଦେବା। ତାତିଗଲାଣି ତେଲ। ଏବେ ଯେଉଁ ପଣସ କଠାକୁ ଛାଣିକି ରଖିଥିଲି ତାକୁ ଭାଜିଦେବା ଟିକେ। ଏଥିରେ ମୁଁ ପାଣିଟା ଛାଣି ଦେଇଥିଲି, କାହିଁକିନା ପାଣିଟା ରହିଲେ କଷା ଲାଗିବ, ସେଥିପାଇଁ ଛାଣିକି ୟାକୁ ଟିକେ ଥଣ୍ଡା କରିବାକୁ ଦେଇ ଛାଡ଼ି ଦେଇଥିଲି। ଆଉ ବେଶୀ ଲାଲ କରିବାନି, ଅଳ୍ପ ହାଲକା ସେ ଭାଜିଦେବା ଟିକେ। ଦେଖନ୍ତୁ, ପଣସ କଠା ତ ହେଇଗଲାଣି। ଏବେ ଆମେ ୟାକୁ କାଢ଼ିଦେବା। ପୁଣି ମୁଁ ତେଲ ନେଲି। ତେଲ ଟିକେ ଗରମ ହେଇଗଲା, ଏବେ ମୁଁ ଆଳୁ ଭାଜିବି। ତେଲଟା ଗରମ ହେବାକୁ ଦେବା, ଥଣ୍ଡା ତେଲ ହେଲେ କଢ଼େଇ ଲାଗିଯିବ। ଦେଖନ୍ତୁ, ଆଳୁ ତ ଜମା ଲାଗୁନି। ଏଥିରେ ମୁଁ ଅଳ୍ପ କିଛି ଲୁଣ ଦେଲି, ଟିକେ ସିଝିବା ପାଇଁ ଟିକେ ମୁଁ ଲୁଣ ଦେଲି ଏଠି। ଆଉ ଟିକେ କଲର୍ ଆସିବା ପାଇଁ ମୁଁ ଏଠି ହଳଦୀ ଦେଉଛି ଅଳ୍ପ କିଛି। ଭଲ ଭାବରେ ଏଠି ମୁଁ ଗୋଳେଇ ନେଉଛି। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ରେଡ଼ି ହେଇଗଲାଣି। ହାଲକା ସେ ଭାଜି ଦେଇଛି ମୁଁ, ଆଉ ଅଳ୍ପ ବି ସିଝି ଯାଇଛି। ତାକୁ କାଢ଼ି ନେବା। ଯେଉଁ ବଳକା ତେଲ ରହିଲା ସେଇ ତେଲରେ ମୁଁ ଆଉ ତେଲ ଆଡ଼୍ କଲି।
ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ତେଜପତ୍ର 2ଟା ନେଇଛି ଏଠି। ଅଳ୍ପ କିଛି ଫୁଟଣ ନେଇଛି। ଫୁଟଣଟା ଭଲ ବାସ୍ନା ହୁଏ, ସେଥିପାଇଁ ମୁଁ ଅଳ୍ପ କିଛି ଫୁଟଣ ନେଇଛି। ତରକାରୀରେ ବି ଟେଷ୍ଟ ବଢ଼ାଏ ଫୁଟଣଟା। ଛୋଟ ଛୋଟ ଖଣ୍ଡରେ କାଟି ରଖିଥିଲି ପିଆଜଟା, ଏବେ ପିଆଜ ଆଡ଼୍ କରୁଛି। ଦେଖନ୍ତୁ, ପିଆଜ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ହଁ, ଏବେ ପିଆଜ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ଛେଚା ଆଡ଼୍ କରିବୁ। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ବି ହେଇ ଆସିଲାଣି। ଏଥିରେ ମୁଁ ଟମାଟୋ ଆଡ଼୍ କରୁଛି। ଅଧିକା ଟମାଟୋ ଦେଲେ ଖଟା ଲାଗିବ ତରକାରୀ, ସେଥିପାଇଁ ମୁଁ ଗୋଟେ ଦେଇଛି। ଏଠି ମୁଁ ହାଲକା ସେ ଅଳ୍ପ ଟିକେ ଲୁଣ ନେଇଛି ଟମାଟୋ ସିଝିବା ପାଇଁ। ଭଲ ଭାବରେ ଗୋଳେଇ ନେବା। ଟମାଟୋ ଟିକେ ଜରିବାକୁ ଦେବା। ଏଇ ଟମାଟୋ ତ ଜରିଗଲାଣି। ଦେଖନ୍ତୁ, ଏଥିରେ ମୁଁ ଲଙ୍କା ଗୁଣ୍ଡ ଦେଲି, କାଶ୍ମୀରୀ ଚିଲି ଦେଇଛି। ଏଠି 2 ଚାମଚ ଦେଇଛି। ରାଗ ଆମେ ଅଳ୍ପ ଖାଉ ବୋଲି ମୁଁ 2 ଚାମଚ ଦେଇଛି। ମସଲା ତ ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଳୁକୁ ଏଥିରେ ମୁଁ ଆଡ଼୍ କରୁଛି। ଆଳୁ ସିଝି ଅଳ୍ପ କିଛି ସିଝିଛି ଆଳୁ। ଆଉ ଏଥିରେ ଅଳ୍ପ ପାଣି ଦେଇକି ଆମେ କଷିବା। ଏଥିରେ ମୁଁ ମସୁର ଡାଲି 100 ଗ୍ରାମ ପକାଉଛି। ଏଇଟା ହିଁ ତରକାରୀର ଟେଷ୍ଟ ବଢ଼େଇବ, ମସୁର ଡାଲି। ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି, ହଳଦୀ 1 ଚାମଚ, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଥିରେ ପାଣି ଅଳ୍ପ କିଛି ଦେଇଛି। ଡାଲି ଟିକେ ସିଝିବ, ଆଳୁ ବି ଅଳ୍ପ ସିଝିବ। ଡାଲିଟା ଅଳ୍ପ କିଛି ସିଝି ଆସିଲା ପରେ ଆମେ ପଣସ ଦେବା। ନହେଲେ ପଣସଟା ମେଲ୍ଟ ହେଇଯିବ। ଦେଖନ୍ତୁ, ଡାଲି ଅଳ୍ପ ଟିକେ ସିଝି ଆସିଲାଣି। ଏବେ ଆମେ ପଣସ ଆଡ଼୍ କରିଦେବା। ଡାଲି ଅଳ୍ପ ସିଝିଲେ ଆମେ ପଣସ ଦେବା, ନହେଲେ ଡାଲି ଫିଟୁ ଫିଟୁ ପଣସ ବି ପୁରା ମେଲ୍ଟ ହେଇଯିବ। ତାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ସମୟ ଘୋଡ଼େଇ ଦେବା ଏହାକୁ। ଦେଖନ୍ତୁ, କଷା ଟାଇପ୍ର ହେଇଗଲାଣି। ସବୁ କିଛି ଅଲରେଡ଼ି ସିଝି ଆସିଲାଣି। ଏଥିରେ ଆମେ ପାଣି ଦେଇଦେବା।
ଆମେ ୟାକୁ ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ଡାଲି ଫିଟି ଆସିଲାଣି, ଆଉ ଅଳ୍ପ ଅଛି ଫିଟିବାକୁ। ଏଥିରେ ଆମେ ପାଣି ଦେଇଦେବା। ମୁଁ ଏଇ ତରକାରୀ କରିବି, ଝୋଳ ତରକାରୀ କରିବି, ସେଥିପାଇଁ ମୁଁ ଟିକେ ଏଠି ଅଧିକା ପାଣି ଦେବି। ଦେଖନ୍ତୁ, ଡାଲି ସିଝା ହେଲା ବେଳକୁ ପାଣି ବି ଠିକ୍ ହେଇଯାଇଥିବ ତରକାରୀ ହିସାବରେ। ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ଦେଖନ୍ତୁ ହେଇଗଲାଣି, ଅଲରେଡ଼ି ଡାଲି ବି ଫିଟିଗଲାଣି। ତରକାରୀ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଭଳିଆ ରେସିପି ଆପଣମାନେ କରିକି ଖାଆନ୍ତୁ, କହିବେ କେମିତି ଲାଗୁଛି। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।